ନମସ୍କାର, ଜୟ ଜଗନ୍ନାଥ। ଭୂମିକା ମମଦାସକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ମୋ ନାନାର ଆଜି ଏଇ ଗୋଟେ ଦିନ ରହିବେ, ଆଜି ହିଁ ଲାଷ୍ଟ। ସେ ଆଜି ସନ୍ଧ୍ୟାବେଳେ ପଳେଇବେ। ସେଥିପାଇଁ ସ୍କୁଲ ଯାଇଥିଲି। ଚାଲନ୍ତୁ ଦେଖିବା ଆଜି ନାନା ନା ସାଙ୍ଗେ କ'ଣ କରୁଛେ। ଆଉ ନାନାଙ୍କୁ ଶାଢ଼ୀ ପିନ୍ଧଉଛି। ପୁପୁନ ଭାଇ, ସତରେ ତମେ ଆଜି ପଳେଇବ? ମାତ୍ର 6 ଦିନରେ, 6 ଦିନ ମାତ୍ର ରହିବ। କଣ ତ ନାନା ତାର ଯାଉ, ତମେ ଯାଅ। ହଁ, ଏଇ ନାନା ତାର ରେଡି ହେଇଗଲା। ନାନା, କୁଆଡ଼େ ଯିବୁ କି ଏଇନା? ଭାଇ ଘରକୁ ଯିବୁ?
ଗୋଟିଏ ଭାଇ ସେ ବା ତ ହୋଇ ଆଉ ଦିଟା ତିନିଟା ହେଇଥିଲେ ସାତ ଭାଇ ହେଇଥାନ୍ତେ।
ଚାରିଟା ଭାଇ ଆଉ ଅଛନ୍ତି, ଆଉ ତିନିଟା ଚାରିଟା ହେଇଥିଲେ ହେଇଥାନ୍ତା। ଆଉ ତିନିଟା କୋଉଠି? ପାଞ୍ଚ, ଛଅ, ସାତ, ହଁ, ତିନିଟା। ଆଜି ରୋଷେଇ କ'ଣ?
ଆଜି ରୋଷେଇ ମାଛ।
ପିଇସା, ପିଇସା କୋଉଠି? ପିଇସା କୁଆଡ଼ୁ ଛାଡ଼ିକି ପଳେଇଲ? ପିଇସା କୋଉଠି? ପିଇସା କୋଉଠି? ହଁ, ପିଇସା କୋଉଠି? ପିଇସା ଯାଇଛନ୍ତି ମେଡ଼ିକାଲ। କାଲି ଜାଣିଛୁ, ଗୋଟେ ବଡ଼ ଝିଟିପିଟିଟା ଏଇଠି ଭୋଗ ଖାଉଥିଲା ଲକ୍ଷ୍ମୀଙ୍କର। ଭିଡ଼ିଓଟା କରିଥାନ୍ତେ, ମୋବାଇଲ ତ ନଥିଲା। ଆଉ ବାପା ତାର ମାମା କରୁଛି। ଆଜି ଦୁଃଖ ଲାଗୁଛି ନା ଲାଗୁନି?
ଦୁଃଖ ଲାଗିବନି? ସମସ୍ତେ ଥିଲେ, ପଳେଇଲେ ଆଉ ଆସିବେ 2-3 ଦିନ ପାଇଁ। 3 ଦିନ ହେଇଗଲେ ମୁଁ ଯିବି ବୁଲି।
ପୁପୁନ ଭାଇ ହେଲେ ରୁହନ୍ତା, ସିଏ ବି କହୁଥିଲା ମୁଁ ପଳେଇବି।
ପୁପୁନ ଭାଇ ଗଲେ, ଚାକିରି କଲେ ପୁଣି ବାହାଘର ହବ ନା।
ଭାଉଜ ଆସିବେ।
କାମ ନ କଲେ ବାହାଘର କରିକି କିଏ ପୋଷିବ?
ଭାଉଜ ଆସିବେ, ଆମେ ବରଯାତ୍ରୀରେ ନାଚି ନାଚିକା ଯିବୁ ନା। ହଁ ବା, ମାଇଲେଣି। ଆଉ ଆଜି ଗୋଟେ କ'ଣ କର ମଜା। ହଁ, ଘରେ କାମ ସରିଲେ ବାହାଘରଟା ହବ। ଆଉ ଫାଷ୍ଟ ଦୀପୁନ ଭାଇର ନା ତମର? କାହାର ଫାଷ୍ଟ ହବ? ଦୀପୁନ ଭାଇଙ୍କର ହବ। ତମ କହୁଥିଲା ଆଗେ ତମର ହବ।
ଛୁଆକୁ ପୋଷିବ।
କଣ?
ନାନା କହିଲା, କାମ ନ କଲେ କିଏ ବାହାଘର କରିବ? ବାହାଘର ହେଲେ ଛୁଆ ପୋଷିବୁ ବାପକୁ, ମାଆକୁ, ଛୁଆକୁ।
ଚାଲୁନ, ଗୋଟେ ମେକଅପ୍ କରିଦେବି।
ନା, ଆମର ଆଗେ ବାହାଘର କରିଦିଅ, ତାପରେ ସେ ଚାକିରି କରିବ ମନକୁ।
ସେତେବେଳେ
ହେଲେ ବିଳି ବିଳିକି ଦୌଡ଼ିବ କାମ କରିବାକୁ।
ଗୋଟେ ଫାଷ୍ଟଫୁଡ଼ ଦୋକାନଟେ ଖୋଲିଦେବ, ଫାଷ୍ଟଫୁଡ଼ ଦୋକାନରେ ବସିବେ। ଆଉ ଚାଲୁନ, ଗୋଟେ ମେକଅପ୍ କରିଦେବି ନାନା। ମେକଅପ୍ କରିଦେବି, ପୁରା ଗୋରା କରିଦେବି। ଗୋରା କରିକି ପୁରା ନାଲି ଓଠ କରିଦେବି, ଓଠ ପୁରା ନାଲି ନାଲି କରିଦେବି ଟମାଟୋ ପରି। ନା ବେଣୀଟା ପାରୁନ କାହିଁ? ସେ ଖୋସା ଖୋସା ଗୁରା ଖାଲି କରୁଛୁ। ଯା ମାମା ଦେଖ, ମାମା କରିଦେବ। ଆଜି ଲାଷ୍ଟ ଦିନ ତୁ ରହିବୁ, ଟିକେ ସଜବାଜ ହେଇକି ଯିବୁନି? ଗଲା ବେଳକୁ ତୋତେ ପୁରା ମେକଅପ୍ ଫେକଅପ୍ କରିକି ତୋତେ ଛଡ଼ା ହବ। ଯେହେତୁ ସାନ, ସେଇଥିପାଇଁ ଟିକେ ବେଶୀ ଗେଲିଆ ବାବାଙ୍କର। ଆଉ କାହା ପାଖରେ ଗେଲିଆ ନାହିଁ, କିନ୍ତୁ ବାବାଙ୍କର ଟିକେ ବେଶୀ ଗେଲିଆ। ସତ ଯାଇ ଯାହା ହେଲେ ବାବାଙ୍କୁ ଆଗେ ଫୋନ୍ କରାହବ।
ଟିକେ କ'ଣ କହିଦେଲେ ସରିଲା, ସେ 100 ଥର ଫୋନ୍ କରିବେ।
କଣ ହେଲା କଣ ନାହିଁ ବୁଝୁଛ ଫୋନ କରିକି।
ତାପରେ କୋ ନାନା?
କୁନି କେତେ?
ତମେ କାହିଁ ଏତେ ଝଡ଼ିଲ, ମୋତେ ଆଗେ କୁହ। ଝଡ଼ିଲ କାହିଁ ମୋତେ? ଥଣ୍ଡା ହାତ କାହିଁ ହଉଛ କି? ଗୋଟେ ୱାସିଂ ମେସିନ୍ଟେ କିଣିଦଉନ।
ତମର ଦେଇନା ୱାସିଂ ମେସିନ୍?
ହଁ, ଅଫର ଚାଲିବ ଯୋଉଦିନ ଗୋଟେ ନେଇ ଆସିବ।
ବାପା ଦେଇନି।
ତ ତ ବଡ଼ ଝିଅକୁ କହ ଗୋଟେ, ନନାକୁ କହ ଗୋଟେ ସମ୍ବଲପୁରୀ ଶାଢ଼ୀଟେ ଦେବ, ପାଟଟେ। କହ କହ, ନନା ତ ଚାକିରି କରିଛି, କହ ମୋତେ ଗୋଟେ ପାଟଟେ ଦେ, ନହେଲେ ସମ୍ବଲପୁରୀ ଶାଢ଼ୀଟେ ଦେ, କହୁନୁ। ନନାକୁ। ହଁ, ଆଉ କାହାକୁ? ସେ ଦେଖିବା ଦଉ, ଡାକୁଛି, ଦଉ।
ସେ ଭଲରେ ରହୁ, ଚାକିରି ବାକିରି ବହୁତ ଟଙ୍କା ରୋଜଗାର କରୁ। ସେ କ'ଣ ଦେବନି, ସେ ଜାଣିଜାନି।
ବଡ଼ ଘରଟେ କରିବ, ଡାକି ଆସିକି ତାଙ୍କୁ ଗୋଟେ କାରଟେ କିଣିବ। କ'ଣ ଏଇ ଶାଢ଼ୀଟା ତ ମମ ଦିଦିର।
ନା, ତମେ ଖାଇଲ ନା?
ମୁଁ ଖାଇସାରିଛି।
ଭାତ ଗୁରା କେତେ ଅଛି?
ଭାତଟା ଫୁଟି ଯାଉ, ମୁଁ ଯିବି ଉପରେ ଶୁଖେଇ ଦେଇ ଆସିକି ତରକାରୀ କରିବି। ପୁପୁନୁ, ଜଲ୍ଦି ନେଇକି ଆସିବ।
ନ ଆସିଲେ ଆମେ
ଯିବା ଟିକେ ତାରିଣୀ ଟିକେ ଯିବା।
ତାରିଣୀ, ତାରିଣୀ।
ଛତୁ ରାନ୍ଧିଲ ନା?
ଫ୍ରିଜ୍ ଆଜି ପୁରା ଫୁଲ, ଆଉ 2 ଦିନ 4 ଦିନ ପରେ ଫ୍ରିଜ୍ ପୁରା ଫାଙ୍କା, ଖାଇବାକୁ ନଥିବ କିଛି। ପୋଡ଼ଟା କାହା ଆଖିରେ ପଡ଼ିନି ପୋଡ଼ଟା, ନହେଲେ ଆଜିକୁ ସରି ସାରନ୍ତାଣି।
ପୁପୁନୁ, ଆସୁନ ଏଠିକି।
ଖାଲି ତ ବସିଲା ଗୋଟେ ଜାଗାରେ, ଆଉ କଥାବାର୍ତ୍ତା କରିବେନି କାହା ସାଙ୍ଗରେ। ତମେ ଆସିବନି, ସିଏ ଆସିକି ଆମ ପାଖରେ ବସିବେ। ନନାରା ପଳେଇ ଦିଏ, ମାମା ପାଖରେ ଆସିକି ଗପୁଥିଏ 2 ଘଣ୍ଟା ଲେଖା।
ନିଅ, କମଳା ଖା। ଆଣ ଆଣ, ପୋଡ ଅଛି, ଖା। ଆଣ ପୋଡ ଖାଉନୁ। ନାନାକୁ ଦେଲୁ ଖଣ୍ଡେ ପୋଡ।
ଦଉଛି।
କାଟିକି ଦେ।
ଥଣ୍ଡାଟା ଇଏ।
ନାଇଁ, ଶୁଖିଲା ଖାଇବି। କଣ ହୁଁ? I କମଳା ନିଅ। ନେ, ଏଟା ଚୋବେଇ ଦିଅ, ଭଲ ଇଏ ହବ।
ଆମେ 500ରେ ଦେଇପାରିଲୁନି।
କଣ ଏଡେ?
ଏଇଠି ଆଣ ନା, ଇଆଡ଼େ ଦେଖା। 500, ଆରେ ଟିକେ ଟିକେ, 500ରେ।
ଆ ତମେ ଖାଉନ।
ପୋଡ଼ ଦେଲି। 500ରେ କେକ୍ ଦେଇପାରିଲିନି, ଏବେ ପୋଡ଼ ଦେଇଦେଲି ସବସ୍କ୍ରାଇବର।
କୋଉଥିରେ?
500 ସବସ୍କ୍ରାଇବର।
ହଁ, ତୁ ଏମିତି ପୋଡ ଆଣିକି ଦଉଛୁ, 500 ସବସ୍କ୍ରାଇବର ଦେଇପାରିଲି।
ନିଅନ୍ତୁ ନିଅନ୍ତୁ। ନାଇଁ, 500 ସବସ୍କ୍ରାଇବର ପାଇଁ ପୋଡ଼ କେକ୍ ଦେଇପାରିଲିନି ତ। ଆଉ ତୋ ପୁଅ ମତେ କେବେ ପଇସା ଦେବ ତୁ କହିଲୁ? ଆଜି କହିଥିଲା ଫୋନ।
ଆସିଗଲେ ମତେ କହୁଛି ତୁ ପାଇବୁନୁ।
ଆରେ ମୁଁ କହୁଛି ଶୁଣ, ପାଇବା କଥା ନାହିଁ।
ମୋ ଝିଅ କରିଦବ।
ଆମେ ସେଦିନ ଯୋଉ ତାରିଣୀରୁ ଆସିଲେ, ଆମକୁ ଦିଦି କହୁଛି ତମେ ତାରିଣୀ ପାଖରେ ଠିଆ
ହଁ, ସେଇଟା ଅଟୋ ଷ୍ଟାଣ୍ଡଟା ଜାଣିନଥିଲି।
ଯାଇକି ସିଆଡ଼େ।
ହଁ, ଅଟୋ ଷ୍ଟାଣ୍ଡ ସେଇପଟେ।
ସେଇଟା ହିଁ ମୁଁ କହୁଛି ସେଇଟା ତୁ ତ ମୁଁ କଣ ଜାଣିନି କି ତୁ ଜାଣିଛୁ ବୋଲି ବାଟ? ମୁଁ ସେଇଟା ଛତୁ ତରକାରୀ ଆଉ କ'ଣ ମାଛ ସରିଗଲାଣି। ଆଉ ସେମାନେ କ'ଣ ଖାଇନାହାନ୍ତି ଏବେ, କ'ଣ ଗୋଟେ ଗୀତ ଲଗେଇ କ'ଣ କରୁଛନ୍ତି? ପୁପୁନ ଭାଇଙ୍କର ସତରେ ଇଚ୍ଛା ନାହିଁ ଯିବାକୁ, ସେ ଖାଲି ଏମିତି କୁନ୍ଥେଇ ହେଇକି ଯାଉଥିବେ ନା। ବାବା ଖାଇସାରିଲେଣି? ପିସା?
ସମସ୍ତେ ଖାଇସାରିଲେଣି।
ନା ତାହେଲେ ପୁପୁନ ଭାଇ ଆସ। ତୁ କ'ଣ ଖାଇନୁ କି?
ମୁଁ କେତେବେଳେ ଖାଇଲି? ସେ ଖାଇଲି।
ଭାତ, ତାପରେ ହେଲା ଛତୁ ତରକାରୀ, ଏଇଟା କ'ଣ ମାଛ ତରକାରୀ। ଆମର ଭାତ, ଛତୁ ତରକାରୀ। ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି। ଏଠି ବସି ମିଟିଂ କରୁଛନ୍ତି।
ନା, ମୋ ପିଣ୍ଟୁକୁ ପଚାରିଲେ ସେ କହିଦବ ଏଟା କୋଉ ଟ୍ରେନଟା। ପିଣ୍ଟୁ ଦେଖିକି ଇଏ କହୁଥିଲା।
ସେଇ ବାଲେଶ୍ୱର ଯୋଉଟା, ବାଲେଶ୍ୱର ଟ୍ରେନଟା ହିଁ 5ଟାରେ ଅଛି ଯୋଉ।
5ଟାରେ ଯାଇ, 5ଟା ପୂର୍ବରୁ ଛାଡ଼ିଥିଲା। ଏଟା ଥିଲା 4:30ରେ, ଲେଟ୍ ହେଲା, 5ଟା ପୂର୍ବରୁ ଛାଡ଼ିଲା। ଛାଡ଼ିଲା, ଘଣ୍ଟାକରେ ପହଞ୍ଚିଥାନ୍ତା, ଟିକେ ଇଏ ଥିଲା ବୋଲି ଟିକେ ଲେଟ୍ ହେଲା।
ଛୋଟ ଛାଟିଆ ଇଏରେ ରହୁନି।
ନା।
ଟ୍ରେନ୍ ସବୁବେଳେ ହେଇଯିବ।
ପୁରା ଡାଇରେକ୍ଟ ଏକାଥରେ।
କୋଉଟା ଏକ୍ସପ୍ରେସ୍, କୋଉଟା ପକେଇବ?
କଟକ କଟକରୁ ନା।
ଆଉ ବାହାରୁନୁ।
4ଟା ହେଇଗଲାଣି, ଯା। କାଇଁ ଏମିତି ହଉଛୁ? ହାଁ, ସେ ଛୁଆ ପିଲା ଛାଡିକି ଆଇଛନ୍ତି ଘରେ।
ହଁ, ଏଇବା ମାମା ଥିଲାବେଳେ, ହଁ, ଝିଅଟା ଅଛି, ବାହାଘର ସରୁ। ନା, ତୁ ସିନା କହିଦଉଛୁ ପୁଅ, ଭୁବନେଶ୍ୱର ଆସିଲେ 2 ଦିନ ରହିବୁ, 3 ଦିନ ଯିବୁ। ଆମ ଠାକୁର ପାଇଁ ରହିଲୁଣୁ, ଦେଖୁଛୁ ନା ସେ କେମିତି ଆଡ଼େ।
ପିଇସାର ଗାଡି ଥୁଆ ହେଇଛି।
ତ ନା ନା, ଗାଡ଼ି ଗୁଡ଼ା କିଛି ନାହିଁ, ଗାଡ଼ି ସେ ଥୁଆ ହେଲା କ'ଣ? ମୁଁ ତ ଦି ଆଡ଼ୁ ଦେଖେନି। ପୁଣି ଜିନିଷଟା କ'ଣ, ହାଡ଼େ ଗୋଟେ ଲୋକ ଅପରେସନ କରୁଛି, ଇଆଡ଼େ ତୋ ବଡ଼ ବାପା କଥା ଦେଖୁଛୁ।
ସେ ଯିବା ପାଇଁ ମାମା ତାଙ୍କୁ ରେଡ଼ି କରୁଛି। ଏଇ ଶାଢ଼ୀଟା ଆଣିଛନ୍ତି, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ମୁଁ କାଇଁ ଶିଖିଛି ବାହାରିଲେ ଏବେ। क्या हुईस?
ନା, ମୋର ମାଇଁ, ମୁଁ ନେବିନି ଡ୍ରେସ୍ ଦେଇଛ। ମୋର ନା ମାଇଁ, ମୁଁ ନେବିନି। ନା ନା, କେତେ? ନା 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 ନା, ନା ମାଇଁ, ମୁଁ ଦେବିନି। ଆଗ ଗୋଟେ ଜିନିଷ ଥିଲେ ହେବେ ନାହିଁ। ନାଇଁ ମାଇଁ, ରଖ।
ଜମା ନା, ଜମା।
ନା ନା, ଇଏ କେତେ?
ନା, ମୁଁ ମା ଦେବି, କିଛି ନାହିଁ। ହଁ, ଖର୍ଚ୍ଚ ହେଲା। ଚାଲ ଚାଲ, ଅଛି ଗାଡି।
ହଁ, କ'ଣ ନା ଆମ ଟ୍ରେନରୁ ଲୋ ଦେଖେଇ ରହୁଛି 5ଟାରେ ଅଛି ବୋଲି।
କୋଉଟା?
ବାହାର ଠିଆ ହେଇଛି।
ଚନ୍ଦୁ କୁଆଡ଼େ ଗଲା?
ନନା ପୁରା ରାଗିଛି।
ହେଇ, ଆସୁନୁ।
ବନେଇଦେଲି ପିଇବା ପାଇଁ। ନିଅ ବିସ୍କୁଟ ତମର। ଘର ବି ଖାଲି ଖାଲି ବହୁତ ଲାଗୁଛି। ହଁ।
ସମସ୍ତେ ଥିଲେ, କାଲି ସିଏ ପଳେଇଲେ।
ମୁଁ ତ ଭାବୁଥିଲି ଏଇନା ପୁଅକୁ ଭିଡ଼ିଓ କଲ୍ କରିବି ବୋଲି। ଦେଖିଲା ବେଳକୁ ଲିପୁ ଭାଇ ତ ନଥିବେ, ମାଉସୀଙ୍କ ମୋବାଇଲରେ ବି ରିଚାର୍ଜ ନଥିବ।
ଲିପୁ ଭାଇ ଅଛି ଅଛି। ଆଜି ଅଷ୍ଟପ୍ରହରୀ ଇଏ ତ ପୂର୍ଣ୍ଣାହୁତି। ବସିକି ପାଠ ପଢ଼ ହେଲା। ହେଁ, ଭଲ ଲାଗୁନି, ଖାଲି ଖାଲି ଲାଗୁଛି ଘରଟା। ସମସ୍ତେ ପଳେଇଲେ, ଘର ଖାଲି।
ପ୍ୟାଣ୍ଟ ଖୋଲନି, ଭିଡ଼ିଓ ହେଉଛି।
ହୁଁ, ଏ ଡ୍ରେସଟାରେ ଭଲ ଦେଖାଯାଉନୁ।
ପ୍ୟାଣ୍ଟଟା ବଢ଼ିଆ ଦେଖାଯାଉଛି, ଡ୍ରେସଟା ମାନୁନି।
ଆଗ କାଳିଆ ଯେମିତିଆ ପ୍ୟାଣ୍ଟ ପିନ୍ଧନ୍ତିନି କଲର।
ହାଫ୍ ପ୍ୟାଣ୍ଟ ପିନ୍ଧିଛୁ ନା କ'ଣ? ଏଠି ହାଫ୍ ପ୍ୟାଣ୍ଟ ପିନ୍ଧିଛୁ ନା କ'ଣ? ଏମିତି କ'ଣ ହେଇଛି ଏମିତି you?
ବାଲ୍ଟିରେ ଲୁଗାପଟା ଅଛି ଯେ ସଜାଡ଼ିଛୁ। ଥଣ୍ଡାରେ ନାକ ଖାଲି ସଲୁଛି।
ଭଲ ଲାଗୁନି।
ପପୁନ ରହିବାର ଇଚ୍ଛା ଥିଲା।
ସେ ପୁଣି ଆସିବ କାଲି ନହେଲେ ପରଦିନ।
ଥିଲେ ପୁରା ଘରେ ହାଉ ଯାଉ ନା, ଯେତେବେଳେ ଥିବେ ହାଉ ଯାଉ, ଯେତେବେଳେ ନଥିବେ କେହି ନାହିଁ, ପୁରା ଫାଙ୍କା। ହଉ, ହଳଦୀ ରଙ୍ଗ ରଙ୍ଗ ନୁହେଁ ନା, ବିଦେଶୀ ସାଙ୍ଗ ସାଙ୍ଗ ନୁହେଁ।
ମାନେ?
ସେ ସବୁ ବିଦେଶୀ, ସେ କ'ଣ ସବୁଦିନିଆ ଆମର। ସକାଳୁ ଏବେ ଆଇଲା। କେମିତି ଲାଗୁଛି ଆମ ଘରଟା ଆଜି?
ବହୁତ ଦୁଃଖ ଲାଗୁଛି।
ଆଉ
ସବୁ ଏକାଥରେ ପଳେଇଲେ।
ପୁରା ଫାଙ୍କା ହେଇଗଲା ନା?
ଏବେ କଣ ସୁନସାନ ତମ ବାଟେ, ଆମ ବାଟେ, ଯିଏ ଯୁଆଡେ ସବୁ ପଡିଆ।
ଭଲ ଲାଗୁଥିଲା ସମସ୍ତେ ରହିଥିଲେ ନାଇଁ?
ଆଉ
ଘ ଘା।
ସୁନସାନ।
ପୁପୁନ ମନ ଦୁଃଖ କରିକି ବହୁତ ଯାଇଛି, ତାର ଇଚ୍ଛା ନଥିଲା ଯିବାରେ।
ମୁଁ କହିଲି ପୁପୁନ ରହ ରହ।
ସେ ରହିଥାନ୍ତା ଭାଇ ବା।
ଆଣ୍ଟି, ଖାଉନ ଟିକେ, ଭଲ ବଢିଆ ଲାଗୁଛି ଟିକେ।
ନା।
ଲେମ୍ବୁ ପଡିନି, ରାଗ ପଡିନି, ଭଲ।
କଣ କଣ କଣ?
ଲେମ୍ବୁ ନାହିଁ।
ଏଟା କଣ?
ଆଲୋ, ଘାଣ୍ଟୁନୁ, ସେ ପାଣି ଯାକ ଅଛି ବା, ରାଗ ପଡିନି।
ନା।
ଆଗରେ ଆଗ ଖାଇବୁ ତ?
ଦରକାର ନାହିଁ।
ଆଉ ତାହେଲେ?
ଦରକାର ନାହିଁ। ମୁଁ ଲେମ୍ବୁ ପକେଇଲି, ପାଣି ଗୁଡା।
ଏ ରାଗ ସେଇଠି ବା କଞ୍ଚା ପାଣି ଯାକ ନାହିଁ, ଏଟା ମସଲା ପାଣି ଗୋଟେ।
ଏଇଆକୁ ଆଣିକି ଆଇଛୁ, ମକା ସିଝା ଗୋଟେ ଆଣିଲୁନୁ।
ମୋମୋ ଟିକେ ଆଣିଦବ ଜାନି, ମୋମୋ ଟିକେ ଆଣିଦବ ଜାନି।
ମକା ସିଝା ନଥିଲା ବା। ଏଟା ମାଡୁଆଟା।
ମାଡୁଆଟା।
ଏ ଯୋଉ ଝାଡ଼ପଟାରେ ଠିଆ ହେଇଥିଲେ ସାଇଡରେ ମୋମୋ ଷ୍ଟଲଟା ବା।
ତମେ ମତେ ପଚାରିଥିଲ?
ଦେଖୁନୁ, ତୁ କହିଲୁନି ତ ପଚାରିବି ଖାଇବୁ ନା, ତୁ କହିଲୁନି ଖାଇବି ବୋଲି। ତ ମନା କରିଥିଲେ ତୁ କହିଥାନ୍ତୁ।
ଏବେ କହିଲା ଯାଉନୁ ଆଣିବୁ।
ଏବେ ଆଉ ଯାଇ ଭାଇ, ଦିନ ସାରା ଟାଇଟ୍ ହେଇକି ଅଛି, ଆଉ ମତେ ଏଇନା କହନି।
ଜାଣିଛୁ ଚିକେନ ମୋମୋ?
ଏବେ କହନି।
ବହୁତ ଇଚ୍ଛା ହଉଛି, ବହୁତ ବର୍ଷ ହେଇଗଲାଣି।
ବିଶ୍ୱାସ କର ଯେ ମାନେ
ବହୁତ ବର୍ଷ ହେଇଗଲାଣି ସେ ଚିକେନ ମୋମୋ ଖାଇନି।
ମୋର ଆଖି ପଡି ଯାଉଛି, ଜାଣିଛୁ ନା, ମତେ ନିଦ ପୁଣି କାଲି ବାହାରିକି ଯିବି, ଜାଣିଛୁ ନା ନାଇଁ?
ଆଖି ପଡିଯାଉଛି, ସେ ଶୋଇନି ହେଲା। କେତେଟାରେ?
ନିରା ପୁଣି ନିରା।
ଏ ମୋ ଫଟୋଟା କେମିତି ଆଣିଦବ?
ଏ ଆକୁ ତିନିଟାକୁ ଆକୁ ସ୍ତ୍ରୀକୁ ଫୋନ ମାରିଲି ଆଁ, ତାପରେ ମୁଁ ଏତେ ବ୍ୟସ୍ତ ହେଲି ଯେ ମତେ ମଝି ଭିଡ଼ିଓ କଲ୍ ମାରିଛି, ମତେ ସିଏ ବୋଲି ଜାଣିନି ଆଇଛି, ମୁଁ ଉଠେଇ ଦେଇଛି, ବ୍ଲୁ ହେଲା ଉଠେଇ ଦେଇଛି। ଦେଖିଲା ବେଳକୁ ମୁଁ ଅନେଇଲା ସିଏ ଏଇଟା ସ୍ତ୍ରୀଟା। ମୁଁ କହିଲି ଆରେ ହେ, ତାପରେ ରହିଲି ରହିଲି ମୁଁ ଆଉ କାଟି, ତାପରେ ତ ଉଠଉଥିଲି ଫଟୋ ନା, କାଟିଦେଲି। ମୁଁ କହିଲି ଆଉ ତ ଆସିଲାନି ଆଉ କ'ଣ, ମତେ କହିଲା ଆସୁନ ଯେ, ମୋ ପାଇଁ ଗାଡ଼ି ଥିଲେ ମୁଁ କ'ଣ କରିବି, ଆଉ ଟାଇମ୍ ହେଲାନି ଯିବା ପାଇଁ। ମୁଁ ଯେ ଆଗୁଆ ଘଣ୍ଟାଏ ପୂର୍ବରୁ ଯାଇଥାନ୍ତି ତାହେଲେ ମୁଁ।
ସେ କୋଉଠି ଅଛି?
ଘରଟେ ଥିଲା ବା।
ତାଙ୍କ ଘରେ?
ମୁଁ କହିଲି ତୁ ଖାଇ ପିଇକି ଯଦି ସୁବିଧା ହବ ଆସ, ନହେଲେ ନାହିଁ, ସେମିତି କିଛି ବ୍ୟସ୍ତ ହେଇନି।
ତାଙ୍କ ଘରେ ସେ ଅଛି?
ମୁଁ ପାଠ ପଢୁଛି, ପାଟି କରନି, ଭିଡ଼ିଓ କରୁନି, ପାଠ ପଢିଲେ।
କଣ ଖାଇଲୁ?
ଏ ଭାଇ କୁହନି କୁହନି, ବିନା ପିଆଜ ରସୁଣ ଆଣ୍ଟି ଖାଇନି ଭଲସେ।
ମୁଁ ଖାଇଲି ରୁଟି, କରାଟ କଲିଜା ତରକାରୀ।
ଆଜି ମୁଁ ଖାଇନି ଭଲସେ।
ଏ ବୋପା। କୋଉଠି ଲୋ?
ସେ ହୋଟେଲ ଆଗରୁ ଯୋଉଠି ଖାଉଥିଲି।
ରୁଟିକୁ?
ହଁ।
ରୁଟିକୁ ୱାଓ।
କରାଟ କଲିଜା।
ଖରାଟା।
ମୁଁ ସେ ଭାଇଙ୍କୁ କହୁଥିଲି, ମୁଁ କହିଲି ଚାଲ ବାହାରେ ଯାଇ ଖାଇକି ପଳେଇ ଆସିବା।
ତତେ ଆଉ ତତେ ଆଉ କିଛି ଭଲ ଲାଗିଲାନି? କରାଟ କଲିଜା ଭଲ ଲାଗିଲା?
କିଏ ଖାଉଛନ୍ତି? ମୁଁ ଖାଲି କରଟା କଲିଜା ଖାଇପାରିବିନି, ଚିକେନ ପଡିଥିବ କଲିଜା କରଟା ଦିଟା ଖାଇବି ନା।
30 ଟଙ୍କା, ରୁଟି ତିନିଟା।
30 ଟଙ୍କା ମିଲି? ମିଲି 30 ଟଙ୍କା?
ମିଲ୍ ନାହିଁ, ମୁଁ କେବଳ
ବାह।
ତାହେଲେ ତୁ ଭାତ ଖାଇନୁ ଆଜି ଦିନ ମାନେ, ଏଇନା ଭାତ ଖାଇ ଖାଇବୁ।
ମତେ ଭାତ ମାଛ ଖାଇବି।
ମାଛ ଆଉ ନାଞ୍ଜଟା ଅଛି।
ହଁ, ମୁଁ ଖାଇବି।
ଓହୋ, ନା ଶୁଖୁଆ ଖାଇବୁ?
ଭାତ, ମାଛ, ଶୁଖୁଆ ଟିକେ।
ଶୁଖୁଆ, ଶୁଖୁଆ। ଆଜି ମୁଁ କଣ ଖାଇବି?
ଯା ଟିକେ ପୋଡ଼ିଦବୁ।
ମୁଁ କହିବି ଭାତ।
ହଁ, ଗୁରୁବାର ତ ଟମାଟର।
ଭାଜିଦବୁ।
ଆଣ୍ଟି।
ଟମାଟର ଆଉ ଲୁଣି ଶୁଖୁଆ।
ଆଣ୍ଟି, ମୁଁ କହୁଛି।
ହଉ ହଉ, ଭାଜି ଖାଇନି ବହୁତ ଦିନ ହେଲାଣି ଶୁଖୁଆ।
ମୁଁ ଖାଇବି ଭାତ। ଭାତ, ମଟନ ଟିକେ, ଆଜି ଚିକେନ ପକୋଡା ଟିକେ ହବ ଭଲ, ମାଛ ଟିକେ, ଶୁଖୁଆ ଟିକେ ଆଉ।
ଏଇଟା କଣ କହିଲୁ? ଏଇଟା କଣ କହିଲୁ?
କାଇଁ ଏଇଟା କଣ କହିଲୁ? ସେଇଟା ଶୁଖୁଆ ଦେବେ ସେ। ଦେଖେଇ ମତେ ଦେଖାଯାଉଛି ଚାରିଟା।
ଏଇଟା କଣ କହ ଆଗେ।
ଗୋଟେ ଦେଖାଗଲା ଶୁଖୁଆ, ଆଉ ଗୋଟେ ହେଲା ଚିକେନ ପକୋଡା, ଗୋଟେ ମଟର ଆଉ ଭାତ ଦେବେ, ଆଉ ମାଛଟା ରହିଯାଇଛି ପାଞ୍ଚଟା ସମାନ ଦେଖେଇଛନ୍ତି, ଆଉ ଖାଇବୁ ଆଉ ଏତିକି ଆଉ।
ସେଇଟା କଣ ତ ଗାଲ ବାଜିଲେ I.
ବୋଉ, ମୋ ଭୋକ ଲାଗିଲାଣି।
ଯା ବେ, କହିଲା ଭୋକ ଲାଗିଲାଣି।
ଜାନି ଶୁଖୁଆ ଟିକେ, ଟମାଟୋ ଟିକେ ଭାଜି।
ଏ ହଁ, ଭାଜି ଦିଅ ମିଶିକି ଖାଇଦିଅ, ମୁଁ ଶୋଇପଡ଼ିବି।
ସୋନି ଆଣ୍ଟି ଭିଡିଓ କରି ପକେଇଛନ୍ତି, ତାଙ୍କର ଗଛରେ ବାଇଗଣ, ସେ ଟମାଟୋ, ଲୋଭ ଲାଗୁଛି ଦେଖିଲା। ଲଙ୍କା।